Welcome to my channel. ତ ଆପଣମାନେ ଯେମିତି ଦେଖୁଛନ୍ତି, ତେଲରେ ଗୋଟେ କ'ଣ ଛଣା ହେଉଛି। ତ ଆଜି ଆମେ ବନାଉଛେ ପିଆଜି, ପୁରା ମାର୍କେଟ ଭଳି ତା'ର ଟେଷ୍ଟ। ଆଉ ମୁଁ ଯେଉଁ ଭଳିଆ ବନେଇଛି, ଆପଣ ବି ସେଇଭଳିଆ ବନାନ୍ତୁ। ବହୁତ ହି ଇଜି, କିଏ ଯିଏ ସେ ବନେଇ ପାରିବ, ବହୁତ ଇଜି। ତ ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ତ ଏଠି ମୁଁ ନେଇଯାଇଛି 5ଟା ବଡ଼ ପିଆଜ। ବଡ଼ ପିଆଜ ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଯେତିକି ଦରକାର ସେତିକି। ସେଥିରେ ମୁଁ ପକାଇ ଦେଇଛି ଆଜୱାଇନ୍ ଆଉ ଜୁଆଣି ଯାହାକୁ କୁହନ୍ତି। ୟାକୁ ପକାଇବା ଟେଷ୍ଟ ତ ଭଲ ଆସେ ଆଉ ପେଟ ପାଇଁ ବି ଠିକ୍, କିଛି ଗ୍ୟାସ୍ ବ୍ୟାସ୍ କିଛି କରିବନି। ତ ଏବେ ଆମେ ପକାଇଦେବା ରେଡ଼୍ ଚିଲି ପାଉଡ଼ର। ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ତ ଏବେ ସେତିକି। ତାପରେ ଆମେ ବେସନ। ତ ଏବେ ବେସନ ପକାଇବା। ତ ମୁଁ 5ଟା ବଡ଼ ପିଆଜ ନେଇଛି, ସେଇ ଅନୁସାରେ ମୁଁ ଦେଖିକି ବେସନ ପକାଇବି। ଅଳ୍ପ କରିକି ବେସନ ପକାଇବେ। ଫାଷ୍ଟ ଗୋଳେଇ ଦେବେ, ତାପରେ ଦେଖିବେ ସେ ହେଉଛି ନା ନାହିଁ। ଦେନ୍ ତାପରେ ଯଦି ଆଉ ଦରକାର ହେଉଥିବ ପକାଇବେ, ନହେଲେ ଆଉ ପକାଇବେନି। ଦେଖନ୍ତୁ, ମୁଁ ଯେମିତି କରୁଛି ପିଆଜିଟାକୁ ସେଇଭଳିଆ ହିଁ କରିବେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ବାସ୍, ଏବେ ଆମେ ୟାକୁ ପାଣି ଫାଣି କିଛି ପକାଇବାନି, ସେମିତି ଟିକେ ଭଲ ଭାବେ ମିକ୍ସ କରିନେବା। ତେବେ ଆମେ ଅଳ୍ପ ପାଣିକି ପକାଇକି, ଅଳ୍ପ ଅଳ୍ପ ପାଣି ପକାଇକି ଏଇଭଳିଆ କନସିଷ୍ଟେନ୍ସି କରିନେବା ପିଆଜ ଆଉ ବେସନର। ଦେଖନ୍ତୁ, ସେ ପୁରା ଶୁଖିଲା ଶୁଖିଲା ହେଇକି ଅଛି, ପୁରା ପକୁଡ଼ି ଟାଇପ୍ର, ପାଣିଆ ହେଇକି ନାହିଁ। ତ ଯଦି ଆମେ କେମିତି ପାଣିଆ ପାଣିଆ କରିବା, ତ ପିଆଜ ପକୁଡ଼ି ହେଇଯିବ। ତ ଏମିତି ପୁରା ଶୁଖିଲା ଶୁଖିଲା ହେଇକି ରହିବ, ମାନେ ମୋଟା ମୋଟା ହେଇକି ରହିବ। ତ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଯେମିତି ସେ ହାତରେ ଗୁଳା ହେଇପାରୁଥିବ, ଗୋଟେ ବଲ୍ ଟାଇପ୍ର ହେଇପାରୁଥିବ। ଦେଖନ୍ତୁ, ଏଭଳିଆ ବଲ୍ ହେଇପାରୁଥିଲା ମାନେ ଆମର ରେଡ଼ି ହେଇଗଲା ପିଆଜି। ଏବେ ଆମେ ତେଲ କଡ଼େଇ ବସେଇ ନେଇଛେ। ତେଲ ପୁରା ଆମ ଗରମ ହେଇଗଲାଣି। ତେଲ ପୁରା ବହୁତ ଜୋରେ ଗରମ କରିବେନି, ମିଡ଼ିୟମରେ ରଖିଥିବେ। ତାପରେ ଆମେ ପକାଇଦେବା। ଏମିତି ଗୋଲ ଗୋଲ କରିକି ଆମେ ତାକୁ ପକୁଡ଼ି ଟାଇପ୍ର ଛାଣି ନେବା। ଫାଷ୍ଟ ଆମେ ଛାଣି ନେବା, ମାନେ ହାଫ୍ ଫ୍ରାଏ କରିବା, ପୁରା ସିଝେଇବେନି। ହାଫ୍ ଫ୍ରାଏ ହେଲା ପରେ ଆମେ ତାକୁ ଓହ୍ଲେଇ ନେବା। ତ ଆମର ଏବେ ପିଆଜି ଗୁଡ଼ିକ ହାଫ୍ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଓହ୍ଲେଇ ନେବା। ଓହ୍ଲେଇକି ତାକୁ ଟିକେ ଆମେ ଥଣ୍ଡା କରିଦେବା। ଆଉ ତା ଥଣ୍ଡା ହେଇସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଯାହା ଅଛି କରିବା। ତ ଏବେ ଆମର ପୁରା ପକୁଡ଼ି ଗୁଡ଼ିକ ପୁରା ରେଡ଼ି ହେଇଯାଇଛି, ସବୁ ମୁଁ ଛାଣି ନେଇଛେ। ତ ଏବେ ଆମେ କ'ଣ କରିବା, ୟାକୁ ସାଇଡ଼୍ କରିଦେବା। ଆଉ ଗୋଟେ ପ୍ଲେଟ୍ ନେଇଯିବା ଆଉ ଗୋଟେ ଛୋଟ ଗିନା ନେଇଯିବା, ଯେମିତି ତଳ ସାଇଡ଼୍ରେ ଟିକେ ଫ୍ଲାଟ୍ ଥିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ତ ଏମିତି ଗୋଟେ ପକୁଡ଼ିକୁ ନେବେ ଆଉ ଗୋଟେ ଏମିତି ଗିନା ନେଇଯାଇଥିବେ, ତାକୁ କ'ଣ କରିବେ, ପ୍ରେସ୍ କରିଦେବେ। ଏମିତି ପ୍ରେସ୍ କରିଦେବେ, ସେ ପୁରା ଚେପ୍ଟା ହେଇଯିବ ଆଉ ପୁରା ସେପ୍ ଆସିଗଲା ଆମର ପିଆଜିର। ତ ଏମିତି ଆମେ ସବୁ ଗୁଡ଼ିକ ଏମିତି କରିନେବା। ଦେଖନ୍ତୁ, ଆମର ସବୁ ଏବେ ରେଡ଼ି ହେଇଗଲା। ଆମେ ସବୁ ଚେପ୍ଟା କରି ନେଇଛେ। ତ ଏବେ ତାକୁ ଆମେ ଆଉ ଥରେ ଛାଣିବା, ତ ଡବଲ୍ ଫ୍ରାଏ ହେବ। ତ ଡବଲ୍ ଫ୍ରାଏ ହେବା ଦ୍ୱାରା ତା କୁଡ଼କୁଡ଼ି ଯେଉଁ ଲାଗେ ପିଆଜିର, ଯେଉଁ ଫ୍ଲେଭର୍ ଆସେ, ତା'ର ଆସିଯିବ ପୁରା। ଆକୁ ଆମେ ପୁରା ସିମ୍ରେ ହିଁ ଛାଣିବା। ଦେଖନ୍ତୁ, ଏବେ ଆମର ପୁରା ପିଆଜି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଓହ୍ଲେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର କଲର୍ ଆସିଛି ତା'ର। ପୁରା ଦେଖାଯାଉଛି ନା ପୁରା ମାର୍କେଟ ଭଳିଆ, ମାର୍କେଟ ଯେମିତି ଆମକୁ ମିଳେ ସେଇଭଳିଆ ପିଆଜି ଦେଖାଯାଉଛି ନା? ତ ବହୁତ ହି ଇଜି। ଆପଣମାନେ ଯେମିତି ଦେଖିଲେ ଏମିତି ବାସ୍ ଓହ୍ଲେଇ ଦେବେ, ଗରମା ଗରମ ଖାଇବେ ଆଉ ବହୁତ ହି ଇଜି। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you for watching.